ପଲିଟିକ୍ସରେ ଜି ହଜୁରୀର ପ୍ରଭାବ କେତେ, ଭିନ୍ନ ମତକୁ କେତେ ସୁଯୋଗ ଦିଅନ୍ତି ପଲିଟିକାଲ ବସ୍? ଓଟିଭି ଫୋରସାଇଟ୍ କାର୍ଯ୍ୟକ୍ରମରେ ଭାଗ ନେଇ ପଲିଟିକାଲ ବସିଜିମ୍ ସମ୍ପର୍କରେ ସାଂସଦ କଳିକେଶଙ୍କ ଉଦ୍ବେଗକୁ ନେଇ ଏବେ ଚର୍ଚ୍ଚା। ତେବେ ବସିଜିମ୍ ବିଜେଡିରେ ଥିବା ନେଇ ବିଜେପି କହିଥିବା ବେଳେ କଂଗ୍ରେସ କହିଛି ଉଭୟ ବିଜେଡି ଓ ବିଜେପିରେ ଚାଲିଥିବା ଏହି ପରମ୍ପରା ଗଣତନ୍ତ୍ର ପାଇଁ ଭୟଙ୍କର ପରିସ୍ଥିତି ଆଣିବ।
In our Indian democracy, cutting across all states and all parties in India, the fact is you have to do Ji Huzuri. You don't have a choice.
ପଲିଟିକ୍ସରେ ବସିଜିମ୍ ବା ମୁନିବ ପଣିଆ ଆଗରେ ବଳି ପଡୁଥିବା ଭିନ୍ନମତ ନେଇ ସାଂସଦ କଳିକେଶଙ୍କ ଏହି ମନ୍ତବ୍ୟକୁ ନେଇ ଚର୍ଚ୍ଚା। ଓଟିଭି ଫୋରସାଇଟ୍ କାର୍ଯ୍ୟକ୍ରମରେ "Making of Young Parliamentarians in Lok Sabha: Absence of Constructive Debate" ଶୀର୍ଷକ ଆଲୋଚନାରେ ଭାଗ ନେଇ କଳିକେଶ କହିଥିଲେ, ସେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ରାଜ୍ୟରେ ମୁଖ୍ୟମନ୍ତ୍ରୀ, ଜଣେ ନେତାର ଦଳୀୟ ଟିକେଟଠୁ ଆରମ୍ଭ କରି ପ୍ରଦର୍ଶନ, ରାଜନୈତିକ କ୍ୟାରିୟର ସବୁକିଛି ଏହି ବସ୍ମାନଙ୍କ ହାତରେ। ତେଣୁ ଏମାନଙ୍କ ପାଖେ ଜି ହଜୁରୀ ବ୍ୟତୀତ ଅନ୍ୟ ବାଟ ନାହିଁ। ସୁସ୍ଥ ଗଣତନ୍ତ୍ରରେ ଭିନ୍ନ ମତ ରଖିବା ଦରକାର, ହେଲେ ଆମ ବ୍ୟବସ୍ଥାରେ ସେ ସୁଯୋଗ ନାହିଁ। ସେହିପରି ରାଜନୀତି ନିର୍ବାଚନ ପାଇଁ ନା ବିକାଶ ପାଇଁ, ଏହି ଶୀର୍ଷକରେ ଓଟିଭି ଫୋରସାଇଟ୍ର ଅନ୍ୟ ଏକ ପ୍ରସଙ୍ଗରେ ଭାଗ ନେଇ ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ ବର୍ତ୍ତମାନର ରାଜନୈତିକ ବ୍ୟବସ୍ଥାରେ ତୁଣ୍ଡ ଖୋଲିଲେ ଦଣ୍ଡର ଭୟ ଥିବା କହିଥିଲେ।
My first submission to you would be, let's remove the anti-defection law, the way it is, the whip system. If I do not agree with the policy of my party, I should be allowed to disagree without being thrown out of the party or losing my membership. If I can't do that, I will always be under the whip or the whims and fancies of my leader.
ଭାରତରେ ଯେଉଁ ପ୍ରୋସେସ୍ ଅଫ୍ ଡେମୋକ୍ରାସି, ଗଣତନ୍ତ୍ର ଯେଉଁ ଧାରା ଅବକ୍ଷୟ କିଭଳି ଭାବରେ କେତେ କ୍ଷିପ୍ରତର ହେଉଛି, ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି, କିନ୍ତୁ କହିବାକୁ କେହି ସାହସ କରୁନାହିଁ। ସତରେ ଯେମିତି ତୁଣ୍ଡ ଖୋଲିଲେ ଦଣ୍ଡ ମିଳିବାର ଭୟରେ ସମସ୍ତେ ଆତଙ୍କିତ।
ତେବେ ପଲିଟିକାଲ ବସ୍ଙ୍କ ସମ୍ପର୍କରେ ସାଂସଦ କଳିକେଶଙ୍କ ମତ କେବଳ ତାଙ୍କ ଅନୁଭବର ଅଂଶବିଶେଷ ନା ସବୁ ଦଳରେ ଚାଲିଛି ଜି ହଜୁରୀ ପରମ୍ପରା? ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ କହିଛନ୍ତି, ତାଙ୍କ ଦଳରେ ଏ ପରମ୍ପରା ନାହିଁ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କ କହିବା କଥା, ବସିଜିମ୍ର ପରମ୍ପରା ତାଙ୍କ ଦଳରେ ନାହିଁ, ବିଜେଡି ବିଜେପିରେ ଅଛି। ହେଲେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଦଳ ଟିକେଟରେ ଥରେ ଜିତିଲା ପରେ ପାର୍ଟି ଲାଇନ୍ ବାହାରେ ନେତାଙ୍କ ଭିନ୍ନ ମତ ରହିବା ଉଚିତ ନୁହେଁ।
ସେଇଟା ତାଙ୍କ ଦଳର ଉପରେ ଲାଗୁ ଅଛି, ଆମ ଦଳରେ ସେମିତି ନାହିଁ। ଆମ ଦଳରେ ସେମିତି ନାହିଁ। ଆମେ ଦୃଢ଼ତା ସହ କହିପାରିବୁ କି ଆମ ଦଳରେ ଜି ହଜୁରୀ ପରମ୍ପରା ନାହିଁ।
ନଥିଲୁ, ବିଧାୟକ ଥିଲୁ, ସେତେବେଳେ ବି ଅନୁଭବ କରିନୁ। ଆମେ ବିଧାୟକ ହେଇକି ସିଧାସଳଖ ଭାବରେ ଆମର ଗୋଟେ ଟ୍ରାନ୍ସମିସନ୍ ରହୁଥିଲା, ଆମେ ଖୋଲାଖୋଲି ଭାବରେ କଥା ହେଇପାରୁଥିଲୁ ମୁଖ୍ୟମନ୍ତ୍ରୀଙ୍କ ସହିତ। ଏ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ ଯେଉଁ ସୃଷ୍ଟି ହେଇଛି ବା ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳ ଯେଉଁ ସୃଷ୍ଟି ହେଇଛି, ଇଏ ଗଣତନ୍ତ୍ର ପାଇଁ ଏକ ଭୟଙ୍କର ବ୍ୟବସ୍ଥା।
ଲୋକ କେଉଁ ବ୍ୟକ୍ତି ବିଶେଷକୁ ଦେଖି ଭୋଟ ଦେଇନଥାନ୍ତି, ଦଳକୁ ଦେଖି ଭୋଟ ଦେଇଥାନ୍ତି, ଦଳର ଆଦର୍ଶକୁ ଦେଖି ଭୋଟ ଦେଇଥାନ୍ତି। ଏବଂ ଦଳ ଚିହ୍ନରେ ଆପଣ ଥରେ ନିର୍ବାଚିତ ହେଇକି ଆସିଲା ପରେ ଆପଣ ଯଦି ଦଳର ମତକୁ ଛାଡ଼ିକି ଯଦି ଅଲଗା ମତ ଆପଣ ପୋଷଣ କରିବେ, ତାହେଲେ ନିଶ୍ଚିତ ଭାବରେ ସେଟା ଗ୍ରହଣୀୟ ହେବ ନାହିଁ। ତାକୁ ଯଦି ଆପଣ କହିବେ କଣ୍ଠରୋଧ, ତାହେଲେ ଇଏ କଣ୍ଠରୋଧ ସାଙ୍ଗରେ ମୁଁ ଏକମତ ନୁହେଁ।
ଓଟିଭି ଫୋରସାଇଟ୍ ଆଲୋଚନାରୁ ପଲିଟିକ୍ସରେ ବସିଜିମ୍ ପ୍ରସଙ୍ଗ ଆସିବା ପରେ ଆରମ୍ଭ ହୋଇଛି ନୂଆ ବିତର୍କ।